ଦେଖନ୍ତୁ, ଆଜି ସମୀକ୍ଷା ଏପର୍ଯ୍ୟନ୍ତ ହେଇନାହିଁ। ମୁଁ ଆଜି ତ ଆସିଛି, ପ୍ରଥମ ଥର କରି ବୁଲୁଛି, ଦେଖିଲି ତ ସ୍ୱଚ୍ଛତାର ସହିତ କେମିତି ଡିପାର୍ଟମେଣ୍ଟ କାମ କରିବ, ଆଗକୁ ସାଧାରଣ ଲୋକଙ୍କ ପାଇଁ କାମ କରିବ। ରେନି ସିଜନ୍ ଆସୁଛି, ଲୋକମାନେ କେମିତି ସେଥିରୁ ଅସୁବିଧା ନ ପଡ଼ନ୍ତି, କାରଣ ଡ୍ରେନେଜ୍ ସିଷ୍ଟମ୍, ଅନ୍ୟାନ୍ୟ ସିଷ୍ଟମ୍ କେମିତି ଠିକ୍ଠାକ୍ ରହିବ, ତାପରେ ଆମେ ଅଧିକ ଚର୍ଚ୍ଚା କରିବା। ବାକି ଆଜି ଯେଉଁ ସମସ୍ୟା ଥିଲା ତାକୁ ବି ଆମେ ଦେଖିଛୁ ଏବଂ ଅର୍ଡ଼ର ବି ଦେଇଛୁ ସେ ଉପରେ, ତାକୁ ମଧ୍ୟ ଆସିଲେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ହେବ।
HOD department ଗୋଟେ ପରଫର୍ମିଂ ଡିପାର୍ଟମେଣ୍ଟ, ରାଜ୍ୟରେ ଗୁଡ଼ାଏ କାମ କରୁଛି ସାର୍। ଆପଣ କେତେ ସନ୍ତୁଷ୍ଟ ବିଭାଗ କାମରେ? ଆପଣ ସମୀକ୍ଷା କଲେଣି ସାର୍?
ଦେଖନ୍ତୁ, ସମୀକ୍ଷା କରିନାହୁଁ ପୁରା ତ ଆସିଲୁ ସକାଳୁ, ଯାଇଥିଲୁ କେବଳ ସେ ଭିଜିଟ୍ କରିବା ପାଇଁ ଯେଉଁଠି ଦୁର୍ଘଟଣା ଘଟିଥିଲା। ଦେଖନ୍ତୁ, ଟପ୍ ପ୍ରାୟୋରିଟି ଅଛି ଆଗାମୀ ଦିନରେ ଜନସାଧାରଣ ଯେଉଁ ଆଶା ରଖିଛନ୍ତି, ଭରସା ରଖିଛନ୍ତି, ତାକୁ ଆମେ କେମିତି ଫୁଲଫିଲ୍ କରିବୁ। କାରଣ ଏ ସରକାରଟା ସବୁବେଳେ ଜନତାଙ୍କର ସରକାର ବନିଛି, ସାଧାରଣ ଲୋକଙ୍କର ସରକାର ବନୁଛି। ଲୋକ ଯାହା ଚାହୁଁଛନ୍ତି ତାହା ଏ ସରକାର କରିବ। ତେଣୁ ସେଥିପାଇଁ ଯାହା ଯାହା ଆବଶ୍ୟକତା ପଡ଼ିବ ଆମେ କରିବା ଏବଂ ଡିପାର୍ଟମେଣ୍ଟକୁ ବସି ସାରିଲା ପରେ ଆମେ କହିବା। ସମସ୍ତେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିକି ଜନତାଙ୍କର ଯେମିତି ବେନିଫିଟ୍ ହେବ, ଲୋକ ଯେଉଁଟା ଚାହୁଁଛନ୍ତି ତାକୁ କେମିତି କରିହେବ, ତା ପାଇଁ ସମସ୍ତେ ସଂଘବଦ୍ଧ ଭାବରେ କରନ୍ତୁ। ଯାହା ହେଇଛି ଆଉ ଆଗକୁ ଯେମିତି କିଛି ଭୁଲ ନ ହେଉ।
ଭାଇ, ସ୍ମାର୍ଟ ସିଟି ଯେଉଁ ରହିଛି, ସ୍ମାର୍ଟ ସିଟିରେ ଗତ 3 ବର୍ଷରେ ତିନି ଜଣଙ୍କର ମୃତ୍ୟୁ ହେଲାଣି। ଏହା ସହ ଯେଉଁ ଡ୍ରେନ୍ ଗୁଡ଼ା ମୁକୁଳା ପଡ଼ୁଛି, ଟିକେ ବର୍ଷା ହେଲେ ହୋଇଯାଉଛି, ତ କୋଉଠି ନା କୋଉଠି ଗୋଟେ
ଦେଖନ୍ତୁ, ସେଇଥିପାଇଁ ମୁଁ ମଧ୍ୟ ଦୁଃଖ ପ୍ରକାଶ କରୁଛି। ଆଜି ଯେଉଁ ଘଟଣା ଘଟିଛି, ଏଇ ଘଟଣା ନୁହେଁ, ଗୋଟେ ଦୁର୍ଘଟଣା। ଏଥିପାଇଁ ମଧ୍ୟ ଆମେ ଦୁଃଖିତ ପ୍ରକାଶ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଦୁଃଖ ପ୍ରକାଶ କରିଛନ୍ତି। ସେଥିପାଇଁ ଆଜି ଆମେ ଅନ୍ the spot ଯାଇଥିଲୁ ଏବଂ ସ୍ପଟ୍ରେ ଦେଖିକି ଆସିଛୁ ଏବଂ ତାକୁ ବିଧିବଦ୍ଧ ଇନକ୍ୱାରି କରିବା ପାଇଁ ବିଏମ୍ସି କମିଶନରଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେ ତାକୁ ଇନକ୍ୱାରି କରିକି ଦେଲା ପରେ ତାପରେ କାର୍ଯ୍ୟାନୁଷ୍ଠାନ ହେବ।
ଉତ୍ତରଦାୟୀ କାହାକୁ କହିପାରିବା?
ବା ଉତ୍ତରଦାୟୀ ସେ ନିଜେ ଦେଲା ପରେ ଇନକ୍ୱାରି ଜଣାପଡ଼ିବ ତ କାହା ଅବହେଳାରୁ ସେଟା ହେଲା। ବାକି ତାଙ୍କୁ ମଧ୍ୟ କୁହାହେଇଛି କେତେ ଡ୍ରେନ୍, ଯେଉଁ ଡ୍ରେନ୍ ଯାଇଛି, ସେ ଡ୍ରେନ୍ ଉପରେ କେତେ କଭର୍ ହେବା କଥା ହେଇନାହିଁ, ସ୍ଲାବ୍ ହେଇପାରିବ, ସେଠି ସ୍ଲାବ୍ ପଡ଼ିପାରିନାହିଁ। ଆଉ ଯେଉଁଟା ସ୍ଲାବ୍ ହେଇପାରିବ ନାହିଁ ତାକୁ ବ୍ୟାରିକେଡ଼ କରିବା କଥା, ସେ ବ୍ୟାରିକେଡ଼ କେତେ ଜାଗାରେ ହେଇନାହିଁ। ସେ ଆଜି ଦେଲେ, ତାକୁ ତୁରନ୍ତ କେମିତି ହେବ ତାର ପାଇଁ ମଧ୍ୟ ସରକାର ଧ୍ୟାନ ଦେବେ।
ସାର୍, ସହରାଞ୍ଚଳରେ ଜବରଦଖଲ ଗୋଟେ ବଡ଼ ସମସ୍ୟା ହେଉଛି।
ଦେଖନ୍ତୁ, ଏ ତ ଅଛି, ଦୀର୍ଘ ଦିନର ସମସ୍ୟା ଅଛି। ତାକୁ ଆମେ ଆସ୍ତେ ଆସ୍ତେ ଡିପାର୍ଟମେଣ୍ଟ ଭିତରେ ପଶିଲେ ଆମେ ତାକୁ କେମିତି କରିବା। ଏବଂ ଇଏ ସହରକୁ ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ପ୍ରଥମ ଥର କରି ଆମେ ଆସିଛୁ, ବିଭିନ୍ନ ଆର୍କିଟେକ୍ଟ, ବିଭିନ୍ନ IIT ମାନଙ୍କୁ ନେଇକି ଆମେ କେମିତି ଏ ସହରର ସୌନ୍ଦର୍ଯ୍ୟକରଣ କରିବା ଏବଂ ସହରର ମୌଳିକ ସମସ୍ୟା ସାଙ୍ଗରେ ସୌନ୍ଦର୍ଯ୍ୟକରଣ, ଖାଲି ସୌନ୍ଦର୍ଯ୍ୟକରଣ କଲେ ହେବ ନାହିଁ, ମୌଳିକ ସମସ୍ୟା ମଧ୍ୟ ଅଛି, ମୌଳିକ ସମସ୍ୟାକୁ ଦୂର କରିବାକୁ ପଡ଼ିବ। ସେଥିରେ ଡ୍ରିଙ୍କିଂ ୱାଟର ବି ଆସୁଛି, ଡ୍ରେନେଜ୍ ସିଷ୍ଟମ୍ ଆସୁଛି, ଆଉ ରୋଡ଼ର କଥା ଆସୁଛି, ବିଭିନ୍ନ କଥା ରହୁଛି। ତାକୁ କରିବା ସାଙ୍ଗେ ସାଙ୍ଗେ କେମିତି ଆକୁ ଆମେ ଯେଉଁ ସ୍ମାର୍ଟ ସିଟି ଅଛି, ତାପରେ ଆମେ ସ୍ମାର୍ଟ ଟାଉନ୍ ମଧ୍ୟ ବନେଇବା, ବିଭିନ୍ନ ଯେଉଁ ମ୍ୟୁନିସିପାଲିଟି ଅଛି ତାକୁ ବି କେମିତି ଆମେ ସୌନ୍ଦର୍ଯ୍ୟକରଣ କରିବା, ଭଲ ଭଲ ଟାଉନ୍ ବନେଇବା ଏବଂ କ୍ରାଇମ୍କୁ କେମିତି ରୋକାଯାଇପାରିବ, ତ ବିଭିନ୍ନ କଥା ସେକ୍ଟର ରହୁଛି। ତାକୁ ଆମେ ଧ୍ୟାନପୂର୍ବକ ଆସ୍ତେ ଆସ୍ତେ କରିବା। କାରଣ ନୂତନ କରି ତ ଆମେ ଡିପାର୍ଟମେଣ୍ଟ ଭିତରେ ପଶିଲୁ, ବହୁତ ଅଭିଜ୍ଞତା ଆ ଭିତରେ ନଥିଲେ ବି ଆମେ ଅଭିଜ୍ଞତା ବଢ଼ାଇବା ପାଇଁ ଚେଷ୍ଟା କରିବୁ ଏବଂ ବିଭିନ୍ନ ମାଧ୍ୟମକୁ ବି ନେବୁ ଜାଣିବା ପାଇଁ କେମିତି ଆଗକୁ ଏ ଡିପାର୍ଟମେଣ୍ଟଟା ବହୁତ ଭଲ କରିବ, ନାମ କରିବ। ଏବଂ ମୋତେ ବିଶ୍ୱାସ ଅଛି ଇଏ ଭାରତରେ ନାମ କରିବ ନିଶ୍ଚିତ ଭାବରେ। ଓଡ଼ିଶାରେ UD department ନିଶ୍ଚିତ ଭାବରେ ସୁନାମ ଅର୍ଜନ କରିବ, ଏ ବିଶ୍ୱାସ ମୋର ଅଛି। ମୁଁ ସେଥିପାଇଁ ସମସ୍ତ ଯେତେ କର୍ମଚାରୀ ବୃନ୍ଦ ଅଛନ୍ତି, ମୁଁ ସମସ୍ତଙ୍କୁ ମଧ୍ୟ ଆଜି ବୈଠକ ପରେ ରିକ୍ୱେଷ୍ଟ କରିବି, ସମସ୍ତେ ଡେଭଲପମେଣ୍ଟ ପାଇଁ ଚିନ୍ତା କରନ୍ତୁ। ଓଡ଼ିଶାର ଏକ ବିକଶିତ ଭାରତ ତିଆରି କରିବା ପାଇଁ ଯଶସ୍ୱୀ ମୋଦିଜୀ ଯେଉଁ ପ୍ରଧାନମନ୍ତ୍ରୀ ଚାହିଁଛନ୍ତି, ସେଇଠି ସାମିଲ ଆମେ ହେଇପାରିବା ଯେଉଁଦିନ ବିକଶିତ ଓଡ଼ିଶା ହେବ। ଆଉ ବିକଶିତ ଓଡ଼ିଶା ହେବା ପାଇଁ ହେଲେ ନଗରର ଆବଶ୍ୟକତା ଅଛି। ନଗର ବି ସେମିତି ବିକଶିତ ହେବା ଦରକାର, ନଗରର ସମସ୍ତ ଲୋକମାନେ ମଧ୍ୟ ବିକାଶ ଧାରାରେ ସାମିଲ ହେବା ଦରକାର।
ଆଜ୍ଞା, ଭାରତୀୟ ଜନତା ପାର୍ଟି ବାବୁରାଜକୁ ମୁଖ୍ୟ ପ୍ରସଙ୍ଗ କରିଥିଲା। ତେଣୁ ବର୍ତ୍ତମାନ ଆପଣଙ୍କ ଡିପାର୍ଟମେଣ୍ଟରେ, ହାଉସିଂ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଯିଏ ସଚିବ ଅଛନ୍ତି, ତାଙ୍କ ନାଁ ମଧ୍ୟ ବିଧାନସଭାରେ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ଉଠାଇଥିଲା। ଦୀର୍ଘ ବର୍ଷ ଧରି ଗୋଟିଏ ସଚିବ ପଦରେ ସେ ଅଛନ୍ତି, ତାଙ୍କ ଉପରେ କ'ଣ ଆକ୍ସନ ହେବ?
ଏଇ ଆକ୍ସନ୍ ଆମେ ତ ପ୍ରଥମେ ନୂତନ କରି ଜଏନ୍ କରିଛୁ। ଆକ୍ସନ୍ କ'ଣ, ରିଆକ୍ସନ୍ କ'ଣ, ସେଇଟା ତ ପରେ ଦେଖିବା, ସେଇଟା ଆଲୋଚନା କରି କରିବା। ଯିଏ ଭଲ କାମ କରୁଥିବ ସିଏ ଭଲ ଜାଗାରେ ରହିଥିବେ। ତେଣୁ ଆମେ ଦେଖିବା।
କାରଣ ବାରମ୍ବାର ବିଧାନସଭାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସେ ପ୍ରସଙ୍ଗ ଉଠେଇଛି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବାରମ୍ବାର ସେ ପ୍ରସଙ୍ଗ ଉଠେଇଛନ୍ତି ଥିଲେ।
ଆମେ ଦେଖିବା, ସେ କଥାକୁ ତର୍ଜମା କରିବା। ତ ବର୍ତ୍ତମାନ ତ ଘର ନ ପଶୁଣୁ ଆଗେ କାହାକୁ ବାହାର କରିବା, କାହାକୁ ଖୋଦିବା, ଏସବୁ ମାନସିକତା ରଖିବା ଭଲ ନାହିଁ। ଆଗେ ଆମେ ଘରେ ପଶିଲା ପରେ ଦେଖିବା ଘରର କେମିତି ଉନ୍ନତି ହେବ, ଘର କେମିତି ସଜାଡ଼ି ହେବ।
କେମିତି ଡେଭଲପ୍ କରିହେବ, ଆଗେ ଡେଭଲପମେଣ୍ଟ ଚିନ୍ତା କରିବା, ତାପରେ ଅନ୍ୟ କଥା ଦେଖିବା।
କିନ୍ତୁ ଦଳ ଆପଣଙ୍କର
ଭୁବନେଶ୍ୱର ଏକ ନମ୍ବର ସିଟି ହେଇପାରିବ ଭୁବନେଶ୍ୱରରେ?
ମୁଁ ଭାବୁଛି ନିଶ୍ଚିତ ଭାବରେ ହେବ। ଆପଣ ବିଶ୍ୱାସ ରଖନ୍ତୁ, ପ୍ରଭୁ ଶ୍ରୀଜଗନ୍ନାଥ, ମା ଭୁବନେଶ୍ୱରୀ ନିଶ୍ଚିତ ଭାବରେ ଭୁବନେଶ୍ୱରକୁ ଏକ ନମ୍ବର କରିବେ। ଇଏ ଇଣ୍ଡିଆରେ ମଧ୍ୟ ଚର୍ଚ୍ଚାରେ ଆସିବ, ଆପଣ ଏଇଟା ଲକ୍ଷ୍ୟ କରିବେ।